ବୋଇତି କଖାରୁରେ ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ଭୋଜିଠୁ ବି ଟେଷ୍ଟି ଆଉ ସ୍ୱାଦିଷ୍ଟ ଲାଗିବ ନିହାତି। ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ପୁରା ନୂଆ ପ୍ରକାରେ ବନିବ, ତା ସହିତ ଘରୋଇ ମସଲାରେ ବନିବ। ଏଠି କିଛି ମସଲା ଏକ୍ସଟ୍ରା ଦିଆହେବନି। ଘରେ ଯେଉଁ ମସଲା ଆମେ ଦେଇ ତିଆରି କରୁ, ସେଇ ମସଲାରେ ହିଁ ବନିବ। ପୁରା ଭୋଜିଠୁ ବି ସ୍ୱାଦିଷ୍ଟ ଏଇ ରେସିପି। ଏହାକୁ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇପାରିବା। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ସାଇଜ୍ର ବୋଇତି କଖାରୁ ନେଇଛି। ଆଉ ବୋଇତି କଖାରୁ ଏଇଟା କଷି ଥିଲା, ତ ଅଧିକ ଦିନ ହେବାରୁ ଇଏ ପାଚି ଯାଇଛି। ତ ଏଇ ବୋଇତି କଖାରୁକୁ ଏବେ ଆମେ କ'ଣ କରିବା ନା, ମଝିରୁ ଫାଳ କରିବା। ଫାଳ କରିସାରିଲା ପରେ ତାପରେ ତାକୁ ସରୁ ସରୁ ପିସ୍ କରି କାଟିବା। ଏଇ ଛୋଟ ବୋଇତି କଖାରୁକୁ ପୁରା ଆମେ କାଟିବା। କଖାରୁକୁ ଏଇଠି ଦେଖନ୍ତୁ, ଦୁଇ ଫାଳ କାଟି ସାରିଲା ପରେ ରାଉଣ୍ଡ ରାଉଣ୍ଡ କାଟିଛି ଆଉ ସରୁ ସରୁ ବି କାଟି ଦେଇଛି। ତ ଏଇ କଖାରୁର ଏବେ ଆମେ ଚୋପା କାଢ଼ିବା। ଆପଣମାନେ ଚୋପା କାଢ଼ି ବି ପାରିବେ, ନହେଲେ ରହିଲେ ବି ଭଲ। ତ ତା'ର ମଞ୍ଜିକୁ ଏବେ କାଢ଼ିଦେବା। ମଞ୍ଜି ବି ଯଦି ଆପଣଙ୍କୁ ପସନ୍ଦ, ତାହେଲେ ସେ ମଞ୍ଜି ପସନ୍ଦ ବି ରୋଷେଇ କରିପାରିବେ। ତ ମୁଁ ସେ ଚୋପା ଆଉ ମଞ୍ଜିକୁ କାଢ଼ି ଦେଉଛି। ଆଉ ଏବେ ସବୁ ଆମେ ବୋଇତି କଖାରୁର ଚୋପା ଏହିପରି କାଢ଼ିଦେବା। ଏଇଠି ଦେଖନ୍ତୁ, ବୋଇତି କଖାରୁ ସବୁର ଚୋପା କାଢ଼ି ଦିଆହେଇଛି। ଏବେ ବୋଇତି କଖାରୁକୁ ଆମେ 1 ଇଞ୍ଚ ହିସାବରେ କାଟିବା। ତ ଏଇଠି ବୋଇତି କଖାରୁକୁ ଆମେ ବଡ଼ ବଡ଼ ପିସ୍ କରି କାଟିବା, ତ ତରକାରୀ ବଢ଼ିଆ ଦେଖାଯିବା ସହିତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏହିପରି ଏବେ ସବୁ ବୋଇତି କଖାରୁକୁ କାଟିଦେବା। ତ ଦେଖନ୍ତୁ, ଏହିପରି ସାଇଜ୍ର ଆମେ କାଟିବା, 1 ଇଞ୍ଚ ହିସାବରେ କାଟିବା। ଆଉ ଏହି ସବୁପରି କାଟି ସାରିବା। ତ ଏଇଠି ଦେଖନ୍ତୁ, ବୋଇତି କଖାରୁକୁ ସବୁ କାଟି ଦିଆହେଇଛି। ତାପରେ ବୋଇତି କଖାରୁ ଏବେ ପାଣି ଦେବା। ପାଣି ଦେଇ ଏବେ ସାଇଡ଼୍ କରି ରଖିଦେବା। ମସଲାରେ ନେଇଛି ଦେଖନ୍ତୁ, ଘରୋଇ ମସଲା। ଅଦା ନେଇଛି 1 ଇଞ୍ଚ, ଆଉ 2ଟା ନେଇଛି ଶୁଖିଲା ଲଙ୍କା, ଆଉ 10ରୁ 12 କୋଲା ନେଇଛି ରସୁଣ। ତ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଗୋଟେ ଗୁଜୁରାତି ଦେବା। ଦେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଦେଶୀ ଟମାଟୋ। ଟମାଟୋକୁ ଆମେ 4 ପିସ୍ କରିବା। ତାପରେ ଆଉ ଦୁଇ ଦୁଇ ପିସ୍ କରି ମଝିରେ ଫାଳ କରିଦେବା। ତ ଟୋଟାଲି ଆମେ 8 ପିସ୍ କରିବା। ଆଉ ତାପରେ ଗୋଟେ ଚିକଣ ପେଷ୍ଟ ଆମେ ପ୍ରସ୍ତୁତ କରିବା। ତାପରେ ଅଳ୍ପ ପାଣି ଦେଇ ଏଇଠି ଦେଖନ୍ତୁ, ଚିକଣ ପେଷ୍ଟ ଗୋଟେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। ଏଇଠି ତେଲ 4ରୁ 5 ଚାମଚ ତେଲ ଦିଆହେଉଛି। ତାପରେ ଅଳ୍ପ ଜିରା ନେବା। ଜିରା ଟିକେ ଫୁଟିଗଲା ପରେ ଏଇଠି ପିଆଜ ନେଇଛି ପୁରା ଛୋଟ ଛୋଟ ସାଇଜ୍ର 3ଟା, ଆଉ ଗୋଟେ ତେଜପତ୍ର ନେବା। ତେଜପତ୍ରକୁ ଦୁଇ ଫାଳ କରିବା। ପିଆଜକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ତେଜପତ୍ର ପିଆଜକୁ ଟିକେ ମିକ୍ସ ବି କରିଦେବା। ତାପରେ ଏଇଠି ନେଇଛି ଡାଲଚିନି, 2ଟା ଲବଙ୍ଗ, ଏତିକି ନେବା। ତାପରେ ମିକ୍ସ କରିବା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ ଏବେ ବାଟିକି ରଖିଥିବା ଆମର ମସଲାକୁ ଦେବା। ମସଲାକୁ ଦେଇ ସାରିଲା ପରେ ଆମେ ଟିକେ ମିକ୍ସ କରିଦେବା। ତାପରେ ଅନ୍ୟ ମସଲା ଗୁଣ୍ଡ ସବୁ ଦେବା। ଟିକେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଟିକେ ମିକ୍ସ କରିବା। କିଛି ଗୋଟେ ମିନିଟ୍ ଗଲା ପରେ ତାପରେ ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଏତିକି ଦେଇ ସାରିଲା ପରେ ଏବେ ମିକ୍ସ କରିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆମ ଘରୋଇ ମସଲାରେ ହିଁ ଏଇ ତରକାରୀ ରୋଷେଇ କରୁଛି। ଆଉ ଏଇ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଏସବୁ ମାର୍କେଟରୁ ଗୋଟା ନେଇ ଆଉ ଘରେ ଟିକେ ହାଲକା ଗରମ କରି ଏସବୁର ପାଉଡ଼ର ପ୍ରସ୍ତୁତ କରିଛି। ଏହିପରି ଆପଣମାନେ ବି ଘରେ ଏଇ ପାଉଡ଼ର ପ୍ରସ୍ତୁତ କରନ୍ତୁ ଆଉ ତରକାରୀ ରାନ୍ଧନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ଏଇଠି ଗରମ ମସଲା ବି ୟୁଜ୍ କରୁନି, ଖାଲି ଡାଲଚିନି, ଲବଙ୍ଗ ଆଉ ଗୋଟେ ଗୁଜୁରାତି ଏତିକି, ଆଉ ତେଜପତ୍ର ଟିକେ ଏତିକି ହିଁ ଦେଇଛି। ଆଉ ଏହିପରି ପ୍ରୋସେସ୍ରେ ଆପଣମାନେ ତିଆରି କରନ୍ତୁ ଆଉ ମସଲା ଗୁଣ୍ଡ ବି ଏହିପରି ଭାବରେ ବନାନ୍ତୁ। ମୁଁ ଆପଣଙ୍କୁ ବି ଏସବୁ କହିଛି, କହିଦେଇଛି। ଆଉ ଲଙ୍କା ଯେଉଁ ଆମର ବଡ଼ ଲଙ୍କା ଆସେ, କାଶ୍ମୀର ଲଙ୍କା, ସେଇ ଲଙ୍କାକୁ ବି ଟିକେ ହାଲକା ଆମେ ଗରମ କରି ଫ୍ରାଏ କରିବା, ତାପରେ ଗୁଣ୍ଡ ପ୍ରସ୍ତୁତ କରିବା। ଏସବୁ ଘରୋଇ ମସଲାରେ ମୁଁ ଏଇ ତରକାରୀ ଯେତେ ବି ରୋଷେଇ ମୁଁ ପ୍ରସ୍ତୁତ କରେ, ସବୁ ଘରୋଇ ମସଲାରେ। ତ ମସଲା କଷା ହେଇଗଲା ପରେ ତାପରେ ଏବେ ଆମେ କ'ଣ କରିବା ନା, ଦେବା କଖାରୁକୁ। କଖାରୁକୁ ଭଲ ଭାବରେ ମିକ୍ସ କରିବା। କଖାରୁ ଭଲ ଭାବରେ ମିକ୍ସ ହେଇଗଲା ପରେ ଏଇଠି 2ରୁ 3 ମୁଠା ନେଇଛି ଆମର ସୋୟାବିନ୍। ସୋୟାବିନ୍କୁ ପୂର୍ବରୁ ଏଇଠି ଭିଜେଇକି ରଖିଛି ଗରମ ପାଣିରେ। ତାପରେ ଚିପୁଡ଼ି ନେବା। ତାପରେ ଏବେ ଆମେ କଖାରୁରେ ଦେବା। ଏଇଠି କଖାରୁ ବି ଆମର ଭଜା ହେଇଯିବ ଆଉ ସୋୟାବିନ୍ ବି ଭଜା ହେଇଯିବ। ତ ଆପଣ କଖାରୁରେ କେବେ ସୋୟାବିନ୍ ଦେଇ ରୋଷେଇ କରିଛନ୍ତି? ଯଦି କରିନାହାନ୍ତି, ତାହେଲେ ନିହାତି କରନ୍ତୁ। ଏଇ ରେସିପି ମୁଁ ଜଣେ ଆଣ୍ଟିଙ୍କଠୁ ପ୍ରସ୍ତୁତ କରିଛି ବା ଶିଖିଛି ଆଉ ବନେଇଛି। ବହୁତ ବଢ଼ିଆ ଲାଗିବ ଆଉ ସେ ଆଣ୍ଟିଙ୍କ ରୋଷେଇ ବି ବହୁତ ଭଲ ଲାଗିଥିଲା। ତ ନିହାତି ଥରେ ଏହିପରି ବନାନ୍ତୁ। ଏଠି କଭର୍ କରିଦେବା ଆମେ 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ହେଲା ପରେ କଭର୍ ଖୋଲିବା। ତାପରେ ଆଉ ଥରେ ମିକ୍ସ କରିବା। କଣ୍ଟିନ୍ୟୁସଲି ଆମେ 3ରୁ 4 ଥର ଏହିପରି କଭର୍ କରିବା, ଖୋଲିବା। ତା ଭିତରେ ଆମେ ଅନ୍ୟ ସବୁ ଜିନିଷ ବି ଆଡ଼୍ କରିବା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ମୁଁ ଏଇଠି ଆହୁରି କ'ଣ ସବୁ ଆଡ଼୍ କରୁଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଏଇଠି ଗୋଟେ ଚାମଚ ଆଉ ଅଳ୍ପ ଦେଇଛି। ଲୁଣ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା। ତ ଏବେ କ'ଣ କରିବା ନା ଟିକେ ପାଣି ଦେବା। ଏଇଠି ମୁଁ ଗରମ ପାଣି ୟୁଜ୍ କରୁଛି, ତ ଅଳ୍ପ ନଖ ଉଷୁମ ପାଣି। ତ ଯେହେତୁ କଢ଼େଇରେ ମସଲା ଲାଗିଯାଉଛି, ତ ଏଇଠି ଟିକେ ପାଣି ଦେବା। ପାଣି ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ସାଙ୍ଗମାନେ, ଯଦି ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ସପୋର୍ଟ, ଭଲ ପାଇବା ନିହାତି ଦରକାର। ତ ଏବେ ଆଉ ଥରେ କଭର୍ କରିଦେବା ଆଉ 3ରୁ 4 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ ଆମର କଖାରୁର ଫାଇନାଲ୍ ଲୁକ୍, କେମିତି କଖାରୁ ଦେଖାଯାଉଛି। ଏଇଠି କଖାରୁ ଆମର ସିଝି ଆସିଲାଣି ଆଉ ସୋୟାବଡ଼ି ତ ଏଇଠି ଭଜା ପୁରା ଭଲ ଭାବରେ ହେଇଯାଇଛି। ତ ଯେତେ କଖାରୁ ସିଝି ଯାଇଥିବ, ସେଇ ସମୟରେ ଆମେ ଏଇଠି ପୂର୍ବରୁ ମୁଁ ଆଳୁକୁ ସିଝେଇକି ରଖିଛି ଆଉ ସେ ଆଳୁ ଚାରିଟାକୁ ଦେବା। ଆଳୁ ମିଡ଼ିୟମ୍ ସାଇଜ୍ର ଚାରିଟା ନେଇଥିଲି, ତାକୁ ସିଝେଇଛି, ତାକୁ ବଡ଼ ବଡ଼ ପିସ୍ କରି କାଟିଛି। ଏବେ କାଟି ଏବେ ଏଇ କଖାରୁ ଦେବା। ଏଇଠି ଆଳୁ ବି ଏବେ କଷା ହେଇଯିବ। ଆଳୁକୁ ପୁରା ଭଲ ଭାବରେ ମିକ୍ସ କରିବା। ଆଉ ଏଇଠି ନେବା ଗୋଟେ ଗିନା ଚଣା ବା ଚନା। ତ ଆଳୁ ଆଉ ଚନାକୁ ପୂର୍ବରୁ ସିଝେଇକି ରଖିଥିଲି। ତ ଯେତେବେଳେ କଖାରୁ ସିଝିଯିବ, ସେଇ ସମୟରେ ଆଳୁ ଆଉ ଚନାକୁ ଦେବା ବା ସୋଲାକୁ ଦେବା। ଦେଇସାରି ଏବେ ମସଲା ଆମେ କଷିବା। ତ ଦେଖନ୍ତୁ, ଏଇଠି ସବୁକୁ ମିକ୍ସ କରିଦେଇଛି। ଯଦି ଆପଣମାନେ ଶୁଖା ଶୁଖା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ରୁଟି, ପରଟା, ପୁରୀ ସହିତ ଏହିପରି ଖାଇପାରିବେ, ଧନିଆ ପତ୍ର ଟିକେ ପକାଇକି। ଯଦି ଭାତ ସହିତ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏଇଠି ପାଣି ଦେବା। ତ ଏଇଠି ପାଣି ଆମେ ଗରମ ପାଣି ୟୁଜ୍ କରିବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ ବଡ଼ ଦେଉଛି ଗରମ ପାଣି। ଆଉ ତାପରେ ଦେଇସାରିଲା ପରେ ମିକ୍ସ କରିବା। ଆଉ ଯଦି ଶୁଖା ଶୁଖା ରଖନ୍ତି, ପଖାଳ ଭାତ ସହିତ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଏବେ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ 2ରୁ 3 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣି ଅଧିକା ଦେବା, ନହେଲେ ଝୋଳ ଆମର ପୁରା ବହଳିଆ ହେଇଯିବ। ତ ପତଳା ଝୋଳ ଥିବ। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଟୁଛି। ମୁଁ ଡଙ୍କି ଭିତରେ ଦେଇଛି ଆଉ କଲର୍ ତ ପୁରା ମାଂସ ଝୋଳ ପରି। ନିହାତି ଥରେ ବନାନ୍ତୁ, ଭୋଜିଠୁ ବି ସ୍ୱାଦିଷ୍ଟ, ତାଠୁ ବି ଅଧିକ ସ୍ୱାଦିଷ୍ଟ ଲାଗିବ ଏଇ ତରକାରୀ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ଥଣ୍ଡା ହେଲା ପରେ ଏହିପରି ଦେଖାଯିବ। ତ ରେଡ଼ି ହେଇଯାଇଛି କଖାରୁ ତରକାରୀ। ତ ନିହାତି ଥରେ ବନାନ୍ତୁ ଏଇ କଖାରୁ, ସୋଲା, ଆଳୁ ଆଉ ସୋୟାବଡ଼ିର ଏଇ ତରକାରୀ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଯଦି ଏହିପରି ବନେଇ ଖାଇବେ ନା, ସବୁବେଳେ ବନେଇ କରି ଖାଇବା ପାଇଁ ପସନ୍ଦ କରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆପଣଙ୍କ ସପୋର୍ଟ, ଭଲ ପାଇବା ଏହିପରି ରହିଥାଉ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ନିହାତି ଥରେ ସାଙ୍ଗମାନେ ଏଇ ରେସିପିକୁ ଏହିପରି ପ୍ରୋସେସ୍ରେ ବନାନ୍ତୁ। ନିହାତି ଆପଣଙ୍କୁ ଏହିପରି ହିଁ ବନେଇ ଘରେ ଖାଇବା ପାଇଁ ପସନ୍ଦ କରିବେ ସବୁ। ତ ଯଦି କେବେ ବି କରି ଖାଇନାହାନ୍ତି ସୋୟାବିନ୍ ଆଉ କଖାରୁର ଏଇ ତରକାରୀ, ତାହେଲେ ନିହାତି ବନାନ୍ତୁ। ଆପଣ ତ ସୋଲା, ଆଳୁ, କଖାରୁର ଦେଇ ଖାଇଥିବେ, ତାହେଲେ ଥରେ ଏଇ ସୋୟାବିନ୍ ଦେଇ ଥରେ ବନାନ୍ତୁ, କେତେ ଟେଷ୍ଟ ଲାଗିବ।
ନ କରି ଖାଇଲେ ଆପଣମାନେ ବିଶ୍ୱାସ କରିବେନି। ତ ଦେଖନ୍ତୁ, ତରକାରୀର ଟେଷ୍ଟ, ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ହେଇଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ରହୁଛି।